ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ନିଜ ନିଜର ଘରମାନଙ୍କୁ ଥିବେ। ଫିର୍ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କର୍ମା ଫ୍ରେଣ୍ଡସ୍ ମାନେ। ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଯେନ୍ଟାକି ମହାଲକ୍ଷ୍ମୀ ପୂଜା ଦିନଟା। ତ କାଣା କାଣା କାମ କଲି ମୁଇଁ, କେନ୍ତା ହିସାବରେ ମୁଇଁ ମହାଲକ୍ଷ୍ମୀ ପୂଜା କଲି, ସବୁ ଜିନିଷ ଆଜି ଭିଡ଼ିଓରେ ଆପଣମାନେ ଏନ୍ଜୟ କରିପାରିବେ। ତ ଏଇଟା ହେଉଛି ଗୁରୁବାର ଦିନ ମର୍ଣ୍ଣିଂରୁ 3:45 ଥିଲା ଟାଇମ୍, ଯେନ୍ଟାକି ମୁଇଁ ଉଠିକରି ମାନେ ମୁହଁ କାନ ଧୋଇକରି ପହଲା ଝାଡ଼ୁ ଝୁଡ଼ା କରିଦେଉଛେ। ତାରପରେ ଆମର ତ ଝୋଟି ନା ଦିଆ ହିଁ, ଫେର୍ ଗାଧେଇ ପାଧେଇ ସାରିଲା ପରେ ଆମେ ଦେମା ମୁର୍ଜ। ତାରପରେ ଆଜ୍ଞା ବି ଗଲେନ ଗାଧେଇ, ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଯେହେତୁ, ତ ତାଙ୍କର ଲାଗି ଫେର୍ ଟିଫିନ୍ ପତ୍ର ବନେଇକରି ସବୁ ଭରବାର ଅଛି ମୋତେ। ତ ମୁଇଁ ଟିଫିନ୍ ନା ବନେନ ବୋଲଛେ, କାଁ କରି ବେଲେ ଗାଧେଇକରି ଆସୁନ୍ ଆସୁନ୍ ଡେରି ବି ହେଇଯିବା। ତ ଆଜ୍ଞାକୁ ମୁଇଁ କଦଳୀ, ଚୁଡ଼ା, ଦହି, ଚିନି ଏନ୍ତା କାଣା କାଣା ଥିଲା ସବୁ ମିକ୍ସ କରିକି ଏନ୍ତା ଦେଇଦେମି ବୋଲି ଆଗର ଦିନରୁ କହିଦେଇଥିଲି ନ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରମି। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଭିଡ଼ିଓ ମାନେ ଆପଣମାନଙ୍କୁ ଭଲ ଲାଗୁଥିବା, ଯଦି ଆପଣମାନଙ୍କର ମନକେ ଛୁଉଁଥିବା, ତାହେଲେ ଗୋଟେ ଗୋଟେ ଲାଇକ୍ କମେଣ୍ଟ କରବାର୍କେ କେହି ବି ନା ଭୁଲବେ। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ନୂଆ ନୂଆ ମୋର ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ। ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହିଯାଉନ୍। ଗୁରୁବାର ଦିନର ଭିଡ଼ିଓ ଆପଣମାନେ କେତେ ଲେଟ୍ରେ ପାଇପାରୁଛନ୍ ଫ୍ରେଣ୍ଡସ୍ ମାନେ, କାଣା କର୍ମି, କର୍ମ ଜଞ୍ଜାଳରେ ମୁଇଁ ବାନ୍ଧି ହେଇଛେ, ଆପଣମାନେ ଜାଣି ବି ସାରିଲେନ। ଆଉ ହେଥିର୍ଲାଗି ନା ଏଇଟା ମୁଇଁ ଏଡ଼ିଟ୍ ବି କରି ନା ପାରୁଥାଇ, ତାର୍ ମାନେ ଆଉ ଭଏସ୍ ଓଭର୍ ବି ଦେଇ ନା ପାରୁଥାଇ। ତ ଆଜି ଶନିବାର ମର୍ଣ୍ଣିଂରୁ ଏଇଟା ମୁଇଁ ଭଏସ୍ ଓଭର୍ ବି ଦେଇଦେଉଛେ। ତ ଦେଖୁନ୍, ଆଜ୍ଞା ବି ଗାଧେଇ ସାରିଲେନ, ମୁଇଁ ବି ଗାଧେଇ ପାଧେଇକିରି ଆସି ସାରିଲେନ। ତାଙ୍କୁ ବଟେଇ ସାରିଲା ପରେ ଇହାସେନକା ମୁର୍ଜ ଦେମା, ତାପରେ ପୂଜା ପାଠ ଦେଖମା ମୁଇଁ କେନ୍ତା ହିସାବରେ ପୂଜା କରସି ଯେ। ଇ ଜାଗାରେ କହି ରଖୁଛେ, କେହି ବି ଶନିବାର, ରବିବାର ଆଉ ସୋମବାର କେନ୍ସି କଷ୍ଟମର ମୋର୍ ଦୁକାନକେ ନା ଆସବ, ଯେହେତୁ ଦୁକାନଟା ବନ୍ଦ ହେବା। ତ ଆଗୁଆ କହିଦେସି, କାଁ କରି ଦେଖୁନ୍, ସେମାନେ ବି ଟାଇମ୍ ବାହାର କରିକରି ଆସନ୍ କେତେ କଷ୍ଟରେ, ଦୁଇଥର ତିନିଥର ଲେଖା ଘୁଚିଥିସନ୍। ମୋତେ ଯେତେବେଳେ ଆସିକରି କହେସନ୍ ନା, ମୋତେ ବି ଖରାପ ଲାଗ୍ସି। ସବୁ ଲେଡ଼ିଜ୍ ମାନଙ୍କର ବହୁତ ସାରା କାମ ଥିସି ଘରେ ତାର୍ ମାନେ, ଆଉ ଟାଇମ୍ ବାହାର କରିକି ଆସିବେ, ଦୁଇଥର ତିନିଥର ଘୁଚିବେ, ଭଲ ନା ଲାଗେ ଫ୍ରେଣ୍ଡସ୍ ମାନେ। ତ ଯାଉଁ ଇହାଚିନିକା ପୂଜା ପାଠରେ ଟିକେ ଲାଗି ପଡ଼। ଆପଣମାନେ ତ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ମା ଲକ୍ଷ୍ମୀଙ୍କୁ ସ୍ମରଣା କରିକିରି ଏନ୍ତା ହିସାବରେ ବସାସି ଆର୍ ଏନ୍ତା ହିସାବରେ ମୁଇଁ କରି ଆସୁଛେ, 22-23 ବର୍ଷ ହେଇଗଲାନ। ତ ଆପଣମାନେ କେନ୍ତା କରସନ୍ ଯେ କହିବେ। କଦଳୀ, ଆଖୁ, ନଡ଼ିଆରେ ତ ସବୁ ସଜା ହେସି ଜାଣିଛନ୍। ତ ମୂଳା ଆଉ କଦଳୀ ପାଇଲେ ଆଜ୍ଞା, ଆଉ ଆଖୁ ଯେନ୍ କିଣି ବୋଲିଥିଲି ନା ପାଇଲେ କି ପଦ୍ମ ଫୁଲ ବି ନା ପାଇଲେ। ମୁଇଁ ଫାର୍ଷ୍ଟ ପାଲି ହେ ଜିନିଷ ମାନେ ଚଢ଼ାସି, କିନ୍ତୁ ସେଟା ନାଇଁ ମିଲଲା। ଯେନ୍ଟା ନା ମିଲଲା, ମା'ଙ୍କୁ ଯେତ୍କି ଅଛି ସେତ୍କି ଦେଇକିରି ବି ସ୍ମରଣା କର୍ମା ଆଉ ଘରର୍ ଲାଗି ସୁଖ ଶାନ୍ତି ସମୃଦ୍ଧି ଯେନ୍ତା ହେବା ହେନ୍ତା ହିସାବରେ ମା'ଙ୍କୁ ପ୍ରାର୍ଥନା ବି କର୍ମା ଫ୍ରେଣ୍ଡସ୍ ମାନେ। ଆଉ।
ଏଇ ହିସାବରେ ମୁଇଁ କରସି। ଆଉ ଇନୁ ନା ଖାଲି ପହଲା ଯେନ୍ ସ୍ତୁତିଟା ଅଛେ, ସେଇଟା ମୁଇଁ ଗାଇ ଦେସି। ଆଉ ମୁଇଁ ପଛେ ଯାଇକିରି ସବୁ ରୋଷେଇବାସ ସାରସି, କାମ ଦାମ ସାରଲେ ଯାଇକିରି ବାକି ଲକ୍ଷ୍ମୀ ପୁରାଣର ସବୁଟା ପଢ଼ସି। ତ ପହଲା ଏଇଟା ମୁଇଁ ବାଲଭୋଗ ଲଗେଇ ଦଉଛେ। ତାପରେ ମା'ଙ୍କର ଲାଗି ଯେହେତୁ ଆମେ ବହୁତ ଆଡ଼ମ୍ବରରେ ପୂଜାଟା ନାଇଁ କରବାର୍, ଜାଣିପାରୁଥିବେ ଆମର ବର୍ଷକିଆଟା ନୁହେଁ ଯେ, ହେଥିଲାଗି ନା ପିଠାପଣା କରିକିରି ଆମେ ନାଇଁ କରବାର୍, ତ ଖାଲି କ୍ଷୀରି ଭୋଗ ଟିକେ କରବାର୍ ଅଛେ, ତ ସେଇଟା ମା'ଙ୍କର ଲାଗି କର୍ମା। ଏନ୍ତା ହିସାବରେ ମହାଲକ୍ଷ୍ମୀ ବସିକରି ମୁଇଁ ପୂଜା ପାଠ ସାରିଦେଲି ଫ୍ରେଣ୍ଡସ୍ ମାନେ। କେନ୍ସି ବି ଜାଗାରେ ଯଦି ଭୁଲ ଭଟକା ହେଇଥିବା, ମା କ୍ଷମା କରବେ। ହେନ୍ତା ସମସ୍ତେ କ୍ଷମା ମାଗସୁଁ, କାଁ କରି ବେଲେ ସମସ୍ତେ ପରଫେକ୍ଟଲି ଆଉ ପୂଜା କରି ଜାନୁଛୁ କେ? ତ ଦେଖୁନ୍, ପୂଜା ପାଠ ତ ଅଲରେଡ଼ି ମୋର୍ ସରିଗଲାନ। ଇହାଚିନିକେ ପଶିଯିମା ସିଧା କିଚେନ୍କେ। କିଚେନ୍କେ ଯାଇକରି ପହଲା ଗୋଟେ ଡେକ୍ଚି ପାଣି ବସେଇ ଦେସି ମୁଇଁ, କାଁ କରି ବେଲେ ଗରମ ପାଣି ଥିଲା ନା ସବୁ କାମ ଧାଇଁ ଧାଇକିନା ହେବା। ଆଉ ସେପଟେ ମା'ଙ୍କ ଲାଗି ଯେହେତୁ ମୁଇଁ କ୍ଷୀରି ଟିକେ କରମି, ଯେହେତୁ ପିଠାପଣା କରା ନା ହେବାର ବେଲେ କ୍ଷୀରି ଭୋଗ ଟିକେ ନାଇଁ ଦେଲେ ହେଲା ମନଟା ବୁଝବା କେ? ତ କ୍ଷୀରି ଯେହେତୁ କରମି ନା, କ୍ଷୀରି ଚାଉଳ କାଢ଼ିକି ରଖିଦେଇଛେ। ଆଉ ଇହାନି ଇଲାଚି ଟିକେ ଭାଜିଦେମା, କାଜୁ କିସମିସ୍ ଭାଜିକି ରଖିଦେମା। କାଁ କରି ଦେଖୁନ୍, ଇଲାଚି କମ୍ ଭାଜୁଛେ ମୁଇଁ, ହେଥିଲାଗି ହେମଦସ୍ତାରେ କୁଟିଦେମି ବୋଲଛେ। ବେଶୀ ଇଲାଚି ହେଲା ନା ଆମର ମାନେ ଗ୍ରାଇଣ୍ଡର ଜାର୍ରେ ଠିକ୍ ଗ୍ରାଇଣ୍ଡିଙ୍ଗ ବି ହେସି 2 ଚାମଚ ଚିନି ଦେଇକିରି। କିନ୍ତୁ ମୋର୍ ସାନ ଗ୍ରାଇଣ୍ଡର ଜାର୍ଟା ଖରାପ ହେଇଯାଇଛେ, ଆଉ ମୁଇଁ ବଡ଼ ଜାର୍ରେ କରମି ବେଲେ ତିନି ଚାରିଟା ଇଲାଚି ସେଥିରେ ବିଲକୁଲ ବି ଗୁଣ୍ଡ ନା ହୁଏ, ହେଥିଲାଗି ହେମଦସ୍ତାରେ ସେଟା ବି କୁଟିଦେମା। ତାରପରେ ଧୀରେ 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 କରି ସବୁ କାମ ଦାମ ସାରିତେ ଯିମା। ପୂଜା ପାଠ ଦିନ ଜାଣିଥିବେ 8ଟା 9ଟା ତକ୍ ସମସ୍ତେ କମ୍ପ୍ଲିଟ୍ କରିଦେସନ୍। ଆଉ ଇ ଦିନ ଆମର୍ ଯୋଜନା ନାଇଁ ଥାଇ କି ଆମେ ଯିମୁ ବୋଲିକିରି, ହଠାତ୍ ପ୍ରୋଗ୍ରାମ୍ ହେଇଗଲା ସେ ରେମେଣ୍ଡା ଆଡ଼େ, ଯେନ୍ଟା କାଲିର ଆପଣମାନେ ଭିଡ଼ିଓ ଦେଖି ସାରିଲେନ। ମାନେ ପ୍ରୋଗ୍ରାମଟା ସେଟ୍ ହେଇଗଲା କି ଆଜି ଆସିପାରବେ କେଁ ବୋଲିକିରି। ତ 11 ବଜେ ତକ୍ ମୁଇଁ ସୁଟିଂ କରିପାରିଲି, ଜାଣେ ଜାଣେ ବି କରିଛେଁ। ତ ରୋଷେଇବାସ ସବୁ କମ୍ପ୍ଲିଟ୍ ତ ହେଇଯାଏସି ଏମିତି 9 ବଜେ ତକ୍। ଆଉ ସେଇଦିନ ଲିସାର ବି କିଛି ଆସିଗଲା କଲେଜର ଇନଫର୍ମେସନ୍ କି ଫର୍ମ ଫିଲ୍ଅପ୍ ହେବା, ଯେନ୍ଟାକି ତାଙ୍କର ଫାର୍ଷ୍ଟ ସେମିଷ୍ଟାର ହେବା। ତ ତାହାକେ ବି ସଡନ୍ ବାହାରିକି ଯିବାର୍କେ ପଡ଼ଲା। ସେ 8:45 ତ ଘରୁ ବାହାରି ସାରିଥିଲା ଅଲରେଡ଼ି। ତ ସବୁ କାମ ଦାମ ସାରିକରି ତାରପରେ ମୋର୍ ନିକେ ବି କଲ୍ ଆସିଯାଇଥିଲା ନ କି ଆସିପାରବ କା ବୋଲିକରି। ତ ଭାବି ଦେଖୁନ୍, ଭୋଗ ଭୁଗା ଲଗେଇ ଲୁଗା ସାରିକରି ସାଙ୍ଗେ ସାଙ୍ଗେ ମୁଇଁ 11 ବଜେକେ ତାମାନେ ଖାଇକରି ବି ଘରୁ ବାହାରି ଯାଇଥିଲି ନ। ଆଉ ଆଜ୍ଞା ଡ୍ୟୁଟିରେ ଥିଲେ, ଡ୍ୟୁଟିରୁ ସେ ନା ଆସିଥାଇ, ମୁଇଁ ତାଙ୍କୁ ଇନଫର୍ମେସନ୍ ପହଞ୍ଚେଇ ଦେଲି କି ମୋତେ ଯିବାର ଅଛି, ତୁମେ ଟିକେ ଆର୍ଲିୟର ବାହାରିକରି ଆସିବ ବୋଲିକରି। ଯେହେତୁ ଫେର୍ ଲିସା ଯେତେବେଲେ ପହଞ୍ଚିଯିବା, ଫେର୍ ଏକଲା ହେଇଯିବା ବେଲେ ମୋତେ ଆସୁ ଆସୁ ତ ସନ୍ଧ୍ୟା ହେଇଯିବା ହେନ୍ତେ ବିଲ। ଆଉ ଗୁରୁବାର ଦିନ ଆମେ ଘରକେ ପହଞ୍ଚିଲା ବେଲେ ନା 6ଟା 6:30 ଅଲରେଡ଼ି ହେଇଯାଇଥିଲା ଫ୍ରେଣ୍ଡସ୍ ମାନେ। ସେଟା ବି ଦିନ ସାରା ପୁରା ଲାଗିଗଲା ଆମକୁ। ହେନ୍ତା ହିଁ ହେସି ଇଟା, ଯେନ୍କେ ବି ଯାଉଛୁ ଯୁଡ଼େ ଆଟେଣ୍ଡ କଲେ ବି ନା ଘଣ୍ଟେ ଘଣ୍ଟେ ସିଓର ଲାଗ୍ବା, ଫେର୍ ସେନ୍କେ ପହଞ୍ଚୁ ପହଞ୍ଚୁ ଆମକୁ ଘଣ୍ଟେ ଲାଗିଯିବା। ତ ଦେଖୁନ୍, କ୍ଷୀରି ଚାଉଳ ଟିକେ ମୁଇଁ ଭାଜି ଦଉଛେ, ସେଠି ଆନିକା ଦେଇଦେମା ତେଜପତ୍ର ଆଉ କ୍ଷୀରିଟା ଏପଟେ ବସେଇଦେମା। ଆଉ ତାରପରେ ଧୀରେ ଧୀରେ କରି ଗୋଟେ କାମ ଗୋଟେ ପରେ ଗୋଟେ କାମ କର୍ମା। କାଁ କରି ବେଲେ ଶାଗଟା ଆମର୍ ନା ଆସି, ସେଥିର୍ଲାଗି ମୋର୍ ମନ୍ ବି ଟିକେ ଟିକେ ଦୁଃଖ ଥା। କାଁ କରି ଶାଗ ଟିକେ କଲେ ଗୁରୁବାର ଦିନ ଭଲ୍ ଲାଗ୍ସି ଭାଜି ଶାଗ୍, କିନ୍ତୁ ତାଜା ତାଜା ଶାଗ କିଏ ଆନିଦେବା? ଆଉ ଆଜ୍ଞାକର ତ ମର୍ଣ୍ଣିଂ ଡ୍ୟୁଟି ପଡ଼ିଯାଉଛି, ଆଉ ଆଗର୍ ଦିନୁ ଆଣମି କେ ଶାଗ ବୋଇଲେ ଯେ ମତେ ସେନ୍ତା ବାସି ଶାଗ ଭଲ୍ ନାଇଁ ଲାଗେ ବୋଲୁନ୍ ତ। ଆଉ ବାସି ଶାଗ ଟିକେ ଝୁରମୁରେଇ ଯାଇଥିସି ବେଲେ ସେଟା ଖାଇଲେ ବି, ଫ୍ରେଶଟା ଖାଇଲେ ଯେନ୍ତା ଲାଗ୍ସି ଆଉ ବାସି ଶାଗ ହେନ୍ତା ଲାଗ୍ବା କେ? ତ ଶାଗ ବି ଆମର୍ ଇ ପାଲି ନାହିଁ। ତ ଦେଖମା କାଣା କାଣା ଅଛି ଯେ ସେଇଟା ହିଁ ରୋଷେଇ କର୍ମା ଫ୍ରେଣ୍ଡସ୍ ମାନେ। କ୍ଷୀରିଟା ତ ବସେଇଦେଲିନ ଫ୍ରେଣ୍ଡସ୍ ମାନେ, ଏହାନି ପନିପରିବା ବି କଟାକୁଟି କର୍ମା। ଏତେ ବେଲୁ କାଣା କର୍ମା, ସକାଳ ବି ନୁହେଁ ହୁଏତା। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଥର ମୁଇଁ ଏଥିରେ କ୍ଷୀରି କର୍ମି। ଆଉ ଆଜ୍ଞା ଏଥର ସେଫ୍ଟି ପ୍ରାଇଜ୍ରେ ଏଇଟା ପାଇଛନ୍। ଆଉ ସବୁଥର ଜାଣା ହେଲେ ଗୋଟେ ଗୋଟେ ପାଇସନ୍ ସେ, 3 ମାସ 6 ମାସ ଗୋଟେ ଗୋଟେ ସାୟଦ ମିଲସି। ତ ଟିଫିନ୍ ଆଉ କଂସା ବହୁତ ସାରା ହେଇଗଲାନ, ସବୁବେଲେ ମିଲୁଥିଲା ଏଇଟା। ଛୋଟିଆ ଛୋଟିଆ ଡେକ୍ଚି ମିଲସି ଆଉ ବହୁତ ସାରା ଜିନିଷ ମିଲସି। ତ ଏଥର ପାଇଛନ୍ ଆଜ୍ଞା ଛୋଟିଆ ସୁନ୍ଦର ଷ୍ଟିଲ୍ ଡେକ୍ଚିଟେ, ଦେଖିପାରୁଥିବେ ଆପଣମାନେ। ତ ଭାବୁଛେଁ ଏଥିରେ ୟା ଚିନକା କ୍ଷୀରି କର୍ମି ବୋଲିକରି, ନୂଆଟା ଏ। ଆଉ କ୍ଷୀରି ଆମର ତିନି ଲୋକ ଲାଗି ବହୁତ ସୁନ୍ଦର ଭାବେ ଏଥି ହେବା ବିଲ। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗଲା କହେବେ। ଆଉ ବହୁତ ମୋଟା ବି ଅଛେ। ଏଥର ଟିକେ ଭଲ ଜିନିଷ ମିଲିଛେ ବୋଲୁନ୍ ତ। ନାଇଁ, ଟିଫିନ୍ ମାନେ ଯେନ୍ଟା ବି ମିଲୁଛେ, ଗୋଟେ ପିସ୍ ବାଲା, ତିନି ଥାକିଆ ବାଲା, ବହୁତ ବଢ଼ିଆ ବଢ଼ିଆ ଟିଫିନ୍ ମାନେ ମିଲୁଛେ, ବଡ଼ ବଡ଼ କଂସା ବି ମିଲୁଛେ, ଆଉ ଡେକ୍ଚି ବି ମିଲସି। ଆଉ ଏଥର ଲେକିନ୍ ୟୁନିକ୍ ଜିନିଷଟେ ମିଲିଛେ, ପରାତ ମିଲସି, ଥାଲି ମିଲସି। ଆଉ 3 ମାସ ନା 6 ମାସ ମିଲସି। ମୁଇଁ ଏତେ ଦିନ କାମ କଲେନ କେବେ ସୋର୍ ନାଇଁ ପାଏ। ତ ଯାଉ ଆଜି ଇଥି ବନାମା ମା ଲକ୍ଷ୍ମୀଙ୍କ ପାଇଁ କ୍ଷୀରି। କେତେ ଦର ଗଲା ଆମର୍ ମହାଲକ୍ଷ୍ମୀ ଦିନ ରନ୍ଧାବଢ଼ା ଟିକେ ଦେଖମା। ଇଆଡ଼େ ଫୁଲକୁବି ଆଉ ବାଇଗଣକେ ମୁଇଁ ସନ୍ତୁଳିକି ରଖିଦଉଛେ। ବାଇଗଣ ଟିକେ ଦେଲେ ନା ଲଟପଟ ହେବା, ଭଲ୍ ଲାଗ୍ବା ବି। ଏପଟେ ମୋର୍ କ୍ଷୀରି ବସିଛେ ମୋର୍ ନୁନ୍ଦୁରୁ ମୁନ୍ଦୁରୁ ଛୋଟିଆ ଡେକ୍ଚିରେ, କେତେ ସୁନ୍ଦର ଲାଗୁଛେ ଏଥିରେ। ଏଥିରେ ଆମ୍ବିଲା ବି ବଢ଼ିଆ କରିହେବା। ତାରପରେ ମୋର୍ କ୍ଷୀରି ଲାଗି ଦେଖୁନ୍, ମୁଇଁ ଏଥିରେ କାଣା ମିଶେଇଛେ ଯେ ହଳଦିଆ ହଳଦିଆ ଦେଖାଯାଉଥିବା, ଏଇଟା ହଉଛେ କଷ୍ଟାର୍ଡ଼ ପାଉଡ଼ର, ଯେନ୍ଟାକି ଭୁଜିମାନଙ୍କୁ ଦେସନ୍ ଫ୍ରେଣ୍ଡସ୍ ମାନେ। ଅମୁଲରେ ବି କଷ୍ଟାର୍ଡ଼ ପାଉଡ଼ର 2 ଚାମଚ ଆଡ଼୍ କରିଦେଇଛେ। ତାପରେ ଏଇଟା ମିଲମେଟ୍, ତାପରେ କାଜୁ କିସମିସ୍, ଇଲାଚି, ଇନୁ ସବୁ ଜିନିଷ ରଖା ହେଇଛେ। ଇହାଚିନିକା ବନାମା ଆମେ କ୍ଷୀରି। ଯାଉ ଯିମା ଫ୍ରେଣ୍ଡସ୍ ମାନେ, ଇହାଚିନିକା ବାରି ପଟକେ ଟିକେ ଆଉ ଭୃସଙ୍ଗ ପତ୍ର ଆଣମା। ପୁରା ମେଘୁଆ ପାଗ କରିଦେଇଛେ ଆଉ ଥଣ୍ଡା ଥଣ୍ଡା ହାୱା ବି ଦଉଛେ। କେତେ ଦିନ ଆଉ ଏନ୍ତା ଲାଗି ରହିଥିବା ଯେ କିଏ ଜାଣେ। ତ ଦେଖୁନ୍ ମୋର୍ ମୁର୍ଜ, ଆଉ ଗୋଟେ ଗୋଟେ ମୁଇଁ ଲକ୍ଷ୍ମୀ ଚିହ୍ନ ଯେନ୍ଟା ସେଟା ହିଁ ଦେଇଦେଇଛେ। ରନ୍ଧାବଢ଼ା ତ ସିଆଡ଼େ ବସିଛେ ଫ୍ରେଣ୍ଡସ୍ ମାନେ। ଆଉ ଦେଖୁନ୍ କେନ୍ତା ପାଗ ବି କରିଛେ, ଥଣ୍ଡା ଥଣ୍ଡା ମୌସମ, ପୁରା ମେଘୁଆ ପାଗ କରିଦେଇଛେ। ଏନ୍ତା ପାଗ ତ କେତେ ଦିନ ହେଲା ଲାଗି ରହିଛେ। ଆଉ ଫେର୍ ଥଣ୍ଡା ଥଣ୍ଡା ହାୱା ବି ଦଉଛେ, ଯେନ୍ଟାକି ଛୁଆମାନଙ୍କର ଦେହ ପାହ ନସବାର୍ ଇହାଚିନିକା ପୁରା 90% ଚାନ୍ସ ଅଛି।
ତ ମୁଇଁ ପଲେଇଛେଁ ବାରି ପଟକେ। କାଣା ନେଇ ଆଇଥିମି ସଭେ ଜାନଲ ନ। ଦେଖ, ମୁଇଁ ନେଇଛେ ଭୃସଙ୍ଗ ପତ୍ର। ଆମ୍ବିଲା ତ ନା ବନେ, ତ କାଣା ଗୁଟେ ତ ଖଟା ବନାବାର୍କେ ପଡ଼ବା ଅରୁଆ ଭାତରେ। ତ ବନାମା କାଣା ଗୁଟେ। ଆମ୍ବିଲା ବନାଲେ ନା ରହିଯାଏସି ଆର୍ ଆମର୍ ବେଶୀ ବେଶୀ କିଏ ଖାନ୍ ନାଇଁ। ଡାଲି ଆମ୍ବିଲା ଏଇଟା ମାନେ ଲିସାର ଆଉ ଆଜ୍ଞାକର ପ୍ରିୟ ନୁହେଁ ସେ, ହେଥିଲାଗି ମତେ ବଡ଼ା ଦୁଃଖ ଲାଗ୍ସି। ମୁଇଁ ପଲେଇ ଆସିଲା ବାରିପଟୁ। ତ ଯାଉ ଫେର୍ କାମରେ ଟିକେ ଲାଗି ପଡ଼ମା। ଆପଣମାନେ ଭିଡ଼ିଓରେ ଥାଉନ୍, କାମ ଦାମ ଟିକେ ସାର୍ସି। ଟାଇମ୍ ଇହାଚିନି ହେଲାନ ଫ୍ରେଣ୍ଡସ୍ ମାନେ 8 ବାଜିକିରି 55 ମିନିଟ୍, ମାନେ 9 ବାଜବା। ତ ଆମର୍ ରନ୍ଧା ବଢ଼ା ସବୁ ଅଲରେଡ଼ି ଫିନିଶ୍ଡ ହେଇଗଲାନ, ଯେନ୍ଟାକି ବାଇଗଣ ଭଜା ବସିଛେ, ଦେଖିପାରୁଥିବେ ଆପଣମାନେ। ଏପଟେ ରେଡ଼ି ହେଇଛେ ଫୁଲକୋବି ତରକାରୀ, ବାଇଗଣ ଭଜା ଆଉ ମାଙ୍କର କ୍ଷୀରି। ଆଉ ଇଆଡ଼େ ରେଡ଼ି ହେଇଛେ କାଣା ଯେ ଦେଖମା, ଟିକେ ବ୍ୟାକ୍ କ୍ୟାମେରା ଅନ୍ କଲେ ନା ଭଲ୍ କରି ବି ଆପଣମାନଙ୍କୁ ଦେଖାଯିବା। ତ ଦେଖୁନ୍, ଏପଟେ ରେଡ଼ି ହେଇଛେ ଫୁଲକୋବି, ଆଲୁ, ବାଇଗଣ ଯେନ୍ ସନ୍ତୁଲି ସବୁ ତରକାରୀ ରେଡ଼ି ହେଇଛେ। ସାଦା ସିମ୍ପଲ୍ ଆଜିକା ତ ଖାଲି ଅଦା ଦେଇକିରି ଆଉ ମସଲା ଗୁଣ୍ଡ ଦେଇକିରି ତରକାରୀଟା କରାହେଇଛେ, ଆଉ ଧନିଆ ପତ୍ର ନୁହେଁ ଦିଏ ତାହେଲେ ମୁଇଁ। ଏପଟେ ରେଡ଼ି ହଉଛେ ମୋର ବାଇଗଣ ଭଜା, ଗୋଲୁ ଗୋଲୁ ବାଇଗଣ। କିଛି ଭଜା ଆଇଟମ୍ଟେ ହେବାର କଥା, ତ ସାରୁ ନଥାଇ ତ ବାଇଗଣ ଭଜା କରିଦେଇଛେ ମୁଇଁ। ତାରପରେ ଏପଟେ କ୍ଷୀରି ଅଛେ, ତାର ଇଆଡ଼େ ଅରୁଆ ଭାତ, ତାର ଏପଟେ ରେଡ଼ି ହେଇଗଲାନ ଆମର ଦହି ବୁନ୍ଦି। କିଛି ଗୋଟେ ଖଟା ନାଇଁ ହେଲେ ଭଲ ନାଇଁ ଲାଗେ, ଆଉ ଟମାଟର ଖଟା ଏମାନେ ମନ ବି ନାଇଁ କରବାର୍ କି ଆମ୍ବିଲାକେ ବି ମନ ନାଇଁ କରବାର୍। ତ ଆମର ଲିସାର ଫେଭରାଇଟ୍ ହେ ଦହି ବୁନ୍ଦି, ତ ଦହି ବୁନ୍ଦି ବି ରେଡ଼ି ହେଇଛି। କେନ୍ସିଥିରେ ମୁଇଁ ତାର ମାନେ ଧନିଆ ପତ୍ର ବି ନୁହେଁ ଦିଏ। ଏପଟେ ଦେଖୁନ୍ ଆମର ଡାଲି, କେତେ ଟିକେ ଡାଲି ଜମା ହେସି, କିଏ ଖାନ୍ ବି ନା, ଆଉ ଏଟାକେ ପୁରା ସାରବାର ହିଁ ଅଛି। ଟିକେ ଟିକେ ସମସ୍ତେ ଖାଏସନ୍ ଡାଲି। ତିନି ଜଣ ବି ଆଉ କେତେ ବେଶୀ ହେଲେ ରୋଷେଇ କରବ। ତ ଦେଖୁନ୍, ଏନ୍ତା ହିସାବରେ ମୋର୍ ମା ଲକ୍ଷ୍ମୀ ପୂଜାଟା ଚାଲିଛେ। ଏତ୍କି ଆଇଟମ୍ ମୁଇଁ କରିଛେ। ଆଉ ଇଭିନିଂ ଲାଗି କାଣା କରାହେବେ ଦେଖେଇ ଦଉଛେ। ମୁଇଁ ଅଟା ଚଟକମି ବୋଲିଥିଲି ପୁରୀ ଲାଗି, କିନ୍ତୁ ଝିଅ ମନା କରିଛେ ବୋଲେ ଚକୁଳି କର୍ମା ବୋଲଛେ। ଆଗକାଳ ସମସ୍ତଙ୍କର ଘରମାନଙ୍କୁ ଚକୁଳି ପିଠା ଆଉ ତରକାରୀ ହଉଥିଲା, ତାପରେ କଢ଼େଇ ପିଠା ବି କରାହଉଥିଲା ଇଭିନିଂ ଟାଇମ୍ରେ ଡିନର୍ ଲାଗି। ସବୁ ଗୁରୁବାରକେ ଆମେ ଟାକିଥାଉଁ ଚକୁଳି ପିଠା ଖାଇବାର୍ ଲାଗି ଆଉ କଢ଼େଇ ପିଠା। ମୋର୍ ତଣ୍ଟିଟା ଖରଖର ହଉଛେ ନା, ତ ମୁଇଁ ବତୁରେଇଛେ ବିରି ଚାଉଳ, ଆଜି ଚକୁଳି ପିଠା ହେବ। ଆପଣମାନେ ତ ଭିଡ଼ିଓଟା ଦେଖି ସାରିଲେନ ଫ୍ରେଣ୍ଡସ୍ ମାନେ, ଆଉ ଏନ୍ତା ହିସାବେ ପହଲା ପାଲି ଗୁରୁବାରଟା ଆମର ଗଲାନ। ତ ମଗଶିର ମାସ ଏନ୍ତା ହିଁ ପଲେଇ ଆସି, ଗୁରୁବାର କରି କରି ନା ଚାରି ପାଲି କେତେବେଲେ ମଗଶିର ମାସ ସରି ଆସି କେହି ବି ଜାଣନ୍ନି। ଆଉ 8 8 ଦିନେ ଥରେ ଲେଖା ଘର ଦ୍ୱାର ଧୁଆ ପୋଛା ଆଉ ବାସନ ପତ୍ର ମଜା ଧୁଆ ଏଇ ସବୁ କାମ ଚାଲିଥିବା। ଇହାସିନି ମା ମାନେ ଭଉଣୀମାନେ ଆନି ପୁରା ଫୁଲ୍ ଟୁ ଫୁଲ୍ ବିଜି। ତ ଇଭିନିଂରେ ବି କାଣା ହେବା ଆପଣମାନଙ୍କୁ ଦେଖେଇ ବି ଦେଲିନ। ତ ଭିଡ଼ିଓଟା ଅଯଥା ଆଉ ଲମ୍ବା କରିକରି ଲାଭ ବି ନାହିଁ। ଆଉ ଫିର୍ ଆର ପାଲିକେ କାଣା ହେବା ଯେ ଦେଖମା, ପ୍ରଥମାଷ୍ଟମୀ ବି ଯାଇ ସାରିଥିବାନ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଯେନ୍ସି ବି ଜାଗାରେ ଯଦି ଭଲ ଲାଗଲା ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ପହଲା ଅଛ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ମୋର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଆଜ୍ଞାକର ଆସୁନ୍ ଆସୁନ୍ ତ 3ଟା ହେବା। ତ ସବୁ ଗୁରୁବାର, ସବୁ ଗୁରୁବାର ତ ନୁହେଁ, ପାଲେ ଗୁରୁବାର ନା ଗୋଟେ ପାଲି ମୋତେ ଯେମିତି ହେଲେ ଆଗୁଆ ଖାଇବାର୍କେ ପଡ଼୍ସି। 3ଟା 4ଟା ତ ଆଉ ଟାକି ହେବାକେ।